2027 ଜନଗଣନା ପାଇଁ ଆଜିଠୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ ଡିଜିଟାଲ ଜନଗଣନା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ମୟୂରଭଞ୍ଜ ଏବଂ ନବରଙ୍ଗପୁରରେ 30 ତାରିଖ ଯାଏଁ ଗଣନା ଚାଲିବ। ଭୁବନେଶ୍ୱର ମହାନଗର ନିଗମର 22 ନମ୍ବର ୱାର୍ଡ, କଟକର 17 ନମ୍ବର ୱାର୍ଡ, ନବରଙ୍ଗପୁରର ତେନ୍ତୁଲିଖୁଣ୍ଟି, ମୟୂରଭଞ୍ଜର ଠାକୁରମୁଣ୍ଡାରେ ପ୍ରାକ୍ ଡିଜିଟାଲ ଜନଗଣନା ହେବ। ସର୍ବଭାରତୀୟ ସ୍ତରରେ 34 ଲକ୍ଷ ଶିକ୍ଷକ ଏହି ଡିଜିଟାଲ ଜନଗଣନା କରିବେ। ଡିଜିଟାଲ ପ୍ରକ୍ରିୟାରେ ପେପର ନୁହେଁ, ମୋବାଇଲ ଆପ୍ରେ ହେବ ଏହି ଗଣନା। ଅଧିକ ଅପଡେଟ୍ ପାଇଁ ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ଶ୍ରୀମା, ଇଏ ପ୍ରକ୍ରିୟା କେମିତି ରହିବ? ଇଏ ଡିଜିଟାଲ ମାଧ୍ୟମରେ ଜନଗଣନା କେମିତି କରାଯିବ?
ଦେଖନ୍ତୁ, ନିହାତି ଭାବରେ ଇଏ ହେଉଛି ପ୍ରାକ୍ ଜନଗଣନା ଅର୍ଥାତ୍ ପ୍ରସ୍ତୁତି ଏବଂ ତା ପାଇଁ 2027 ପାଇଁ ଯେଉଁ ଜନଗଣନା ହେବ ତାର ଇଏ ପ୍ରାକ୍ ପ୍ରସ୍ତୁତି ପୂର୍ବକ ଡିଜିଟାଲ ଜନଗଣନା ହେବ। ଏବଂ ଏଥିପାଇଁ ବର୍ତ୍ତମାନ ଯଦି ଦେଖିବେ, ଭୁବନେଶ୍ୱରର 22 ନମ୍ବର ୱାର୍ଡ଼, କଟକର 17 ନମ୍ବର ୱାର୍ଡ଼, ନବରଙ୍ଗପୁର ଏବଂ ମୟୂରଭଞ୍ଜର ମଧ୍ୟ କିଛି ଜାଗାରେ ଜନଗଣନା ପାଇଁ ପ୍ରସ୍ତୁତି ହେବ ବା ଡିଜିଟାଲ ଜନଗଣନା ହେବ, ଯେଉଁଥିରେ କି 34 ଲକ୍ଷ ଶିକ୍ଷକ ମଧ୍ୟ ଯୋଗ ଦେବେ। ଏବଂ ନିହାତି ଭାବରେ ଆମେ ଯଦି ଦେଖିବା ତେବେ ପୂର୍ବ ଜନଗଣନା ଅପେକ୍ଷା ଏହି ଜନଗଣନାରେ କେମିତି ସୁରୁଖୁରୁରେ ଜନଗଣନା କରାଯାଇପାରିବ ତା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ଏବଂ ଆଜିଠୁ 30 ତାରିଖ ପର୍ଯ୍ୟନ୍ତ ଏହି ଜନଗଣନା ଚାଲିବ। ଯେମିତି ଆମେ କହୁଥିଲେ, ମୟୂରଭଞ୍ଜର କିଛି ଜାଗା ଏବଂ ନବରଙ୍ଗପୁରର ଯେଉଁ ଆପଣ ଯେମିତି କହୁଥିଲେ ମଧ୍ୟ ତେନ୍ତୁଲିଖୁଣ୍ଟି ଯେଉଁ ଜାଗା ରହିଛି ସେଠାରେ ହେବ ଜନଗଣନା। ଏବଂ ଯେଉଁ ଶିକ୍ଷକମାନେ ରହିଛନ୍ତି କେମିତି ଡିଜିଟାଲ ପେପରରେ କରିବେ। ପୂର୍ବରୁ ଯଦି ଆମେ ଦେଖିବା ତେବେ ଜନଗଣନା ଯେତେବେଳେ ହେଉଥିଲା ଶିକ୍ଷକମାନେ ଡୋର ଟୁ ଡୋର ଯାଉଥିଲେ, ଘରକୁ ଘର ବୁଲି ଜନଗଣନା କରୁଥିଲେ, ଲୋକମାନେ କେତେ କାହା ଘରେ ଅଛନ୍ତି ସେସବୁ କାଗଜ କଲମରେ ଟିପି ହିଁ ରହୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଜନଗଣନା କରାଯାଉଛି ତାକୁ କେମିତି ଡିଜିଟାଲ ମାଧ୍ୟମରେ ସ୍ୱାକ୍ଷରିତ ରହିବ, ସେସବୁ ଡେଟା କେମିତି ସେ ତଥ୍ୟ ରହିବ ସମ୍ମିଳିତ ହୋଇ ତା ପାଇଁ ମଧ୍ୟ ପ୍ରସ୍ତୁତି କରାଯିବ। ଏହାଦ୍ୱାରା ଗୋଟେ ନକ୍ସା ଅଙ୍କାଯାଇପାରିବ ଯେ ଆଗକୁ ଯେଉଁ ଜନଗଣନା ହେବ ସେଥିରେ କେମିତି ଆଉ କ'ଣ କ'ଣ ସବୁ ତଥ୍ୟ ଆଡ଼୍ କରାଯାଇପାରିବ ବା ଆଉ କ'ଣ କ'ଣ ସବୁ ଫିଚର ଆଡ଼୍ କରାଯାଇପାରିବ। ଯେଉଁ ଡିଜିଟାଲ ପଦ୍ଧତି ରହିଛି ସେ ଡିଜିଟାଲ ପଦ୍ଧତିରେ ଯେତେବେଳେ ଜନଗଣନା ହେବ ସେତେବେଳେ କ'ଣ କ'ଣ ସମସ୍ୟା ପରିଲକ୍ଷିତ ହେଉଛି ସେସବୁ ମଧ୍ୟ ଜଣାପଡ଼ିବ। ସେଥିପାଇଁ ଏଇ ପ୍ରାକ୍ ଜନଗଣନା ପ୍ରସ୍ତୁତି କରାଯାଇଛି, ଯେଉଁଥିପାଇଁ ଆଜିଠାରୁ ଆରମ୍ଭ ହେଉଛି ଜନଗଣନା ଏବଂ ଆସନ୍ତା 30 ତାରିଖ ଅର୍ଥାତ୍ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହି ଜନଗଣନା ଚାଲିବ ଏବଂ ଡିଜିଟାଲ ପେପରରେ ହିଁ ଏସବୁ ତଥ୍ୟ ରହିବ। ଯେତେବେଳେ ଆମେ ଦେଖୁଥିଲେ 2011
ଡିଜିଟାଲ ଜନଗଣନାର ଇଏ ଯେହେତୁ ପାଇଲଟ ପ୍ରୋଜେକ୍ଟ ବୋଲି କୁହାଯାଉଛି, ସୀମା, ଅପେକ୍ଷା ରହିବ ଏହାର ସଫଳତା ହାର କେତେ, କାରଣ ଏହା ପରବର୍ତ୍ତୀ ସମୟରେ ମଧ୍ୟ ଜନଗଣନା ପାଇଁ ଗୋଟେ ବଡ଼ ଭୂମିକା ନେଇପାରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। 2027 ଜନଗଣନା ପାଇଁ ଆଜିଠୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ ଡିଜିଟାଲ ଜନଗଣନା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ମୟୂରଭଞ୍ଜ ଏବଂ ନବରଙ୍ଗପୁରରେ 30 ତାରିଖ ଯାଏଁ ଗଣନା ଚାଲିବ। ଭୁବନେଶ୍ୱର ମହାନଗର ନିଗମର 22 ନମ୍ବର ୱାର୍ଡ, କଟକର 17 ନମ୍ବର ୱାର୍ଡ, ନବରଙ୍ଗପୁରର ତେନ୍ତୁଲିଖୁଣ୍ଟି, ମୟୂରଭଞ୍ଜର ଠାକୁରମୁଣ୍ଡାରେ ପ୍ରାକ୍ ଡିଜିଟାଲ ଜନଗଣନା ହେବ। ସର୍ବଭାରତୀୟ ସ୍ତରରେ 34 ଲକ୍ଷ ଶିକ୍ଷକ ଏହି ଡିଜିଟାଲ ଜନଗଣନା କରିବେ। ଡିଜିଟାଲ ପ୍ରକ୍ରିୟାରେ ପେପର ନୁହେଁ, ମୋବାଇଲ ଆପ୍ରେ ହେବ ଏହି ଗଣନା। ଅଧିକ ଅପଡେଟ୍ ପାଇଁ ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ଶ୍ରୀମା, ଇଏ ପ୍ରକ୍ରିୟା କେମିତି ରହିବ? ଇଏ ଡିଜିଟାଲ ମାଧ୍ୟମରେ ଜନଗଣନା କେମିତି କରାଯିବ?
ଦେଖନ୍ତୁ, ନିହାତି ଭାବରେ ଇଏ ହେଉଛି ପ୍ରାକ୍ ଜନଗଣନା ଅର୍ଥାତ୍ ପ୍ରସ୍ତୁତି ଏବଂ ତା ପାଇଁ 2027 ପାଇଁ ଯେଉଁ ଜନଗଣନା ହେବ ତାର ଇଏ ପ୍ରାକ୍ ପ୍ରସ୍ତୁତି ପୂର୍ବକ ଡିଜିଟାଲ ଜନଗଣନା ହେବ। ଏବଂ ଏଥିପାଇଁ ବର୍ତ୍ତମାନ ଯଦି ଦେଖିବେ, ଭୁବନେଶ୍ୱରର 22 ନମ୍ବର ୱାର୍ଡ଼, କଟକର 17 ନମ୍ବର ୱାର୍ଡ଼, ନବରଙ୍ଗପୁର ଏବଂ ମୟୂରଭଞ୍ଜର ମଧ୍ୟ କିଛି ଜାଗାରେ ଜନଗଣନା ପାଇଁ ପ୍ରସ୍ତୁତି ହେବ ବା ଡିଜିଟାଲ ଜନଗଣନା ହେବ, ଯେଉଁଥିରେ କି 34 ଲକ୍ଷ ଶିକ୍ଷକ ମଧ୍ୟ ଯୋଗ ଦେବେ। ଏବଂ ନିହାତି ଭାବରେ ଆମେ ଯଦି ଦେଖିବା ତେବେ ପୂର୍ବ ଜନଗଣନା ଅପେକ୍ଷା ଏହି ଜନଗଣନାରେ କେମିତି ସୁରୁଖୁରୁରେ ଜନଗଣନା କରାଯାଇପାରିବ ତା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ଏବଂ ଆଜିଠୁ 30 ତାରିଖ ପର୍ଯ୍ୟନ୍ତ ଏହି ଜନଗଣନା ଚାଲିବ। ଯେମିତି ଆମେ କହୁଥିଲେ, ମୟୂରଭଞ୍ଜର କିଛି ଜାଗା ଏବଂ ନବରଙ୍ଗପୁରର ଯେଉଁ ଆପଣ ଯେମିତି କହୁଥିଲେ ମଧ୍ୟ ତେନ୍ତୁଲିଖୁଣ୍ଟି ଯେଉଁ ଜାଗା ରହିଛି ସେଠାରେ ହେବ ଜନଗଣନା। ଏବଂ ଯେଉଁ ଶିକ୍ଷକମାନେ ରହିଛନ୍ତି କେମିତି ଡିଜିଟାଲ ପେପରରେ କରିବେ। ପୂର୍ବରୁ ଯଦି ଆମେ ଦେଖିବା ତେବେ ଜନଗଣନା ଯେତେବେଳେ ହେଉଥିଲା ଶିକ୍ଷକମାନେ ଡୋର ଟୁ ଡୋର ଯାଉଥିଲେ, ଘରକୁ ଘର ବୁଲି ଜନଗଣନା କରୁଥିଲେ, ଲୋକମାନେ କେତେ କାହା ଘରେ ଅଛନ୍ତି ସେସବୁ କାଗଜ କଲମରେ ଟିପି ହିଁ ରହୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଜନଗଣନା କରାଯାଉଛି ତାକୁ କେମିତି ଡିଜିଟାଲ ମାଧ୍ୟମରେ ସ୍ୱାକ୍ଷରିତ ରହିବ, ସେସବୁ ଡେଟା କେମିତି ସେ ତଥ୍ୟ ରହିବ ସମ୍ମିଳିତ ହୋଇ ତା ପାଇଁ ମଧ୍ୟ ପ୍ରସ୍ତୁତି କରାଯିବ। ଏହାଦ୍ୱାରା ଗୋଟେ ନକ୍ସା ଅଙ୍କାଯାଇପାରିବ ଯେ ଆଗକୁ ଯେଉଁ ଜନଗଣନା ହେବ ସେଥିରେ କେମିତି ଆଉ କ'ଣ କ'ଣ ସବୁ ତଥ୍ୟ ଆଡ଼୍ କରାଯାଇପାରିବ ବା ଆଉ କ'ଣ କ'ଣ ସବୁ ଫିଚର ଆଡ଼୍ କରାଯାଇପାରିବ। ଯେଉଁ ଡିଜିଟାଲ ପଦ୍ଧତି ରହିଛି, ସେ ଡିଜିଟାଲ ପଦ୍ଧତିରେ ଯେତେବେଳେ ଜନଗଣନା ହେବ ସେତେବେଳେ କ'ଣ କ'ଣ ସମସ୍ୟା ପରିଲକ୍ଷିତ ହେଉଛି ସେସବୁ ମଧ୍ୟ ଜଣାପଡ଼ିବ। ସେଥିପାଇଁ ଏଇ ପ୍ରାକ୍ ଜନଗଣନା ପ୍ରସ୍ତୁତି କରାଯାଇଛି, ଯେଉଁଥିପାଇଁ ଆଜିଠାରୁ ଆରମ୍ଭ ହେଉଛି ଜନଗଣନା ଏବଂ ଆସନ୍ତା 30 ତାରିଖ ଅର୍ଥାତ୍ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହି ଜନଗଣନା ଚାଲିବ ଏବଂ ଡିଜିଟାଲ ପେପରରେ ହିଁ ଏସବୁ ତଥ୍ୟ ରହିବ।
ତଥ୍ୟ ରହିବ।
ଯେତେବେଳେ ଆମେ ଦେଖୁଥିଲେ 2011ର ଜନଗଣନା କଥା ଯଦି କହିବା, ତେବେ ସେଇ ଜନଗଣନାରେ କାଗଜ।
ଡିଜିଟାଲ ଜନଗଣନାର ଇଏ ଯେହେତୁ ପାଇଲଟ ପ୍ରୋଜେକ୍ଟ ବୋଲି କୁହାଯାଉଛି, ସୀମା ଅପେକ୍ଷା ରହିବ ଏହାର ସଫଳତା ହାର କେତେ, କାରଣ ଏହା ପରବର୍ତ୍ତୀ ସମୟରେ ମଧ୍ୟ ଜନଗଣନା ପାଇଁ ଗୋଟେ ବଡ଼ ଭୂମିକା ନେଇପାରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।